ଆକ୍ଚୁଆଲି ବହୁତ ଦିନ ପରେ ତରଙ୍ଗ ସହିତ ପୁଣି କାମ କରିବାକୁ ଚାନ୍ସ ମିଳିଲା। ଆଣ୍ଡ ସେକେଣ୍ଡଲି, ଆମର ଏବେ ଯେଉଁ କୋଭିଡ଼ ପିରିୟଡ଼ ଚାଲିଛି, ତ ଏବେ ହଲ୍ସ ତ ଖୋଲିନି, ସୋ ଏମିତି ଛୋଟ ଛୋଟ ପ୍ରୟାସ କରୁଛୁ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବାକୁ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ। ଆଜି ଇଏ ବି ଗୋଟେ ଲଭ୍ ଷ୍ଟୋରିର ମୁହୂର୍ତ୍ତ ହେଇଛି। ଆଶା କରୁଛି କି ମୋର ଲାଷ୍ଟ ଫିଲ୍ମସ୍ ଗୁଡ଼ାକୁ ଆପଣମାନେ ଯେତିକି ଭଲ ପାଇବା ଦେଇଥିଲେ, ଏଇ ଫିଲ୍ମକୁ ବି ସେତିକି ଭଲ ପାଇବା ଦେବ। ନାଁକୁ ଦେଖିକି ଷ୍ଟୋରି ବି ସେମିତି ହେଇଛି। ଆପଣମାନେ ଦେଖିଲେ ଜାଣିପାରିବେ କି ଲାଇକ୍ ଆ ନାଁ କାହିଁକି ଇଏ ବି ଗୋଟେ ଲଭ୍ ଷ୍ଟୋରି ହେଇଛି। Lil different, but yeah, you guys are going to love it. Film enjoyment ତ ଅବଭିୟସଲି ସବୁ ଫିଲ୍ମରେ ଆମେ କରୁ ଏନ୍ଜୟ, ଏଇ ଫିଲ୍ମରେ ବି କରିବା, because I think Tarang is very close to me. ତ ତାଙ୍କ ସହିତ ପୁଣି ଚାନ୍ସ ଯେତେବେଳେ ମିଳିଲା କରିବାକୁ, ତ ଆହୁରି ଭଲ ଲାଗୁଛି। ଏନ୍ଜୟମେଣ୍ଟ ସହିତ ଆମେ ଟ୍ରାଏ କରିବୁ ବହୁତ ଭଲ କରିବାକୁ ଫିଲ୍ମ। ଏହା ହିଁ କହିବି କି ଲାଷ୍ଟ ଫିଲ୍ମସ୍ ଗୁଡ଼ାକୁ ଯେମିତି ମୋତେ ଭଲ ପାଇବା ଦେଇଥିଲେ, ଏଇ ଫିଲ୍ମଟାକୁ ବି ଦିଅନ୍ତୁ, ଆପ୍ରିସିଏଟ୍ କରନ୍ତୁ। ବହୁତ ହି ଭଲ ହେଇଛି, ବହୁତ ହି ଭଲ କରିବୁ ଆମେ ଏ ଫିଲ୍ମ, ଆଶା ଅଛି। So yeah, fingers are crossed. Main ଲିଡ଼୍ରେ ରାଜ ରାଜେଶ ଆସୁଛନ୍ତି, ତ ଫର୍ଷ୍ଟ ଟାଇମ୍ ତାଙ୍କ ସହିତ ଏଇଟା ମୋର କାମ, and yeah, he is a good actor, so finally got a chance to work with him. ତ ଏଥିରେ ବହୁତ ସାରା ଷ୍ଟାରକାଷ୍ଟ ଦେଖି ଅଛନ୍ତି, ଦୀପିକା ଅଛନ୍ତି, ରାକେଶ ଅଛନ୍ତି, ତ ସମସ୍ତଙ୍କ ସହିତ କାମ, ସମସ୍ତଙ୍କୁ ଜାଣିଛି ମୁଁ ବହୁତ ଭଲସେ। So yeah, we are going to have fun.
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଅଭିନେତା ରାକେଶ ଆଣ୍ଡ ବହୁତ ଖୁସି ଲାଗୁଛି ଆଜି ଫିଲ୍ମର ମୁହୂର୍ତ୍ତ ହେଇଛି। ଏଇ ବି ଗୋଟେ ଲଭ୍ ଷ୍ଟୋରି, ଆଉ ଗୋଟେ ନୂଆ କାହାଣୀ, ଆଉ ଗୋଟେ ନୂଆ ଚରିତ୍ର ଏବଂ ତରଙ୍ଗ ସିନେ ପ୍ରଡକ୍ସନର ଆଉ ଗୋଟେ ଚରିତ୍ରରେ ମୁଁ ଅଭିନୟ କରିବାକୁ ଯାଉଛି। ତ ବହୁତ ହି ଖୁସି ଲାଗୁଛି। ଫିଲ୍ମରେ ସମସ୍ତେ ଅଛନ୍ତି, ଦିବ୍ୟା ଅଛନ୍ତି, ରାଜେଶ ଅଛନ୍ତି, ଦୀପିକା ଅଛନ୍ତି ଆଉ ବିଭିନ୍ନ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି। ତ ଖୁସି ଲାଗୁଛି ଫିଲ୍ମକୁ କରିକି, କାହିଁକିନା ବହୁତ ଦିନ ପରେ ତରଙ୍ଗ ସିନେ ପ୍ରଡକ୍ସନର ଆଉ ଗୋଟେ ସିନେମା ମୁଁ କରିବା ପାଇଁ ଯାଉଛି। ଆଣ୍ଡ ଯେଉଁ ଭଲ ପାଇବା ୟା ପ୍ରଥମ ସିନେମାରେ ମୋତେ ଦେଇଥିଲେ, ତ ସେ ଭଲ ପାଇବା ଆଉ ଥରେ ମୋତେ ମିଳିବ ବୋଲି ଆଶା ଅଛି, କାହିଁକିନା ଯେହେତୁ ଏବେ ସିନେମା ହଲ୍ସ ଆମର କିଛି ଖୋଲି ନାହିଁ, ତ ଦର୍ଶକ ବହୁତ ଯାଇପାରୁନାହାନ୍ତି ସିନେମା ହଲ୍କୁ। ବହୁତ କମ୍ ସିନେମା ହଲ୍ସ ଖୋଲିଛି, ତ ଏଇଟା ଗୋଟେ ମାଧ୍ୟମ ଆମେ ଦର୍ଶକ ପାଖରେ ପହଞ୍ଚି ପାରିବା ପାଇଁ ବି। ଏବଂ ଏଇ କାହାଣୀକୁ ନେଇ କହିବି, ବହୁତ ସୁନ୍ଦର କାହାଣୀ, ବହୁତ ସୁନ୍ଦର ଚରିତ୍ର। ଆଶା କରୁଛି ଦର୍ଶକ ବହୁତ ପସନ୍ଦ ଆସିବ। ନିହାତି ଆମେ ଆମ ସୁଟିଂ ଟାଇମ୍ରେ ଆମେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଆମେ ମେଣ୍ଟେନ୍ କରିବୁ, ଆମର ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ, ସମସ୍ତେ ମାସ୍କ ପିନ୍ଧିକି ଆମେ ସୁଟ୍ କରିବୁ। ଯଦି ଆମେ ଆକ୍ଟିଂ କରିବୁ, ତ ସେ ଟାଇମ୍ରେ ଆମକୁ ମାସ୍କ ପିନ୍ଧିବାକୁ ଆଲାଉଡ଼୍ ନାହିଁ। ସୋ ଆଶା କରୁଛି କି ସମସ୍ତେ ଗାଇଡ଼ଲାଇନ୍ସକୁ ମାନିକି ଆଗକୁ ବଢ଼ିବେ। ଏଇ ଫିଲ୍ମରେ ଗୋଟେ ଭିନ୍ନ ଚରିତ୍ର ଅଛି। ନିହାତି ସବୁବେଳେ କହି ଆସେ, କିଛି ରୋମାଣ୍ଟିକ୍ ଥାଏ, କିଛି ଆକ୍ସନ୍ ଥାଏ, କିଛି ଇଏ ଥାଏ, ବଟ୍ ଏଇଥିରେ ଗୋଟେ ଭିନ୍ନ ଚରିତ୍ର ଅଛି। ଗୋଟେ କର୍ପୋରେଟ୍ ସେକ୍ଟରରେ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର କେମିତି ପ୍ଲେ କରନ୍ତି କ୍ୟାରେକ୍ଟରଟା ଅଫିସିଆଲି ରହିଛି। ତ ତା ଭିତରେ ହିରୋଇନ୍ ଭିତରେ କ'ଣ ଟୁଇଷ୍ଟ ଆଣ୍ଡ ଟର୍ନସ୍ ରହିଛି, ସେଇଟା ନିହାତି ଫିଲ୍ମ ଦେଖିଲା ପରେ ଦର୍ଶକ କହିପାରିବେ। ବହୁତ ବଢ଼ିଆ କ୍ଲାଇମ୍ୟାକ୍ସ ରହିଛି ଆଣ୍ଡ ଭାବୁଛି ଏଇଥର ଗୋଟେ ନୂଆ ସେଡ୍ ମୁଁ ପ୍ଲେ କରୁଛି, ତ ଭଲ ଲାଗିବ। ନିହାତି ଅଡ଼ିଏନ୍ସକୁ ଏହା କହିବି କି ଏଇ ଫିଲ୍ମକୁ ଦେଖନ୍ତୁ। ତରଙ୍ଗ ସିନେ ପ୍ରଡକ୍ସନ୍ ସବୁବେଳେ କିଛି କିଛି ଭିନ୍ନ ବଡ଼ ପ୍ରୟାସ କରି ଆସିଛନ୍ତି ଏବଂ ସବୁବେଳେ କରିବେ। ଆଣ୍ଡ ଏଇ ଫିଲ୍ମକୁ ନେଇକି କିଛି ପ୍ରୟାସ କରାଯାଇଛି। ଧନ୍ୟବାଦ ଦେବି ରଞ୍ଜନ ସାର୍ଙ୍କୁ, ଦେବୀ ସାର୍ଙ୍କୁ, ଦୀପୁ ଭାଇଙ୍କୁ, ପୁରା ହୋଲ୍ କାଷ୍ଟ ଆଣ୍ଡ କ୍ରୁ ସମସ୍ତଙ୍କୁ ଧନ୍ୟବାଦ ଦେବି କି ଏମିତି ଗୋଟେ ଫିଲ୍ମ ନେଇକି ଆସିଥିବା ପାଇଁ। ନିହାତି ଦର୍ଶକ ଟିଭି ପରଦାରେ ଘରେ ବସିକି ଦେଖିବାକୁ ପାଇବେ। ଆଣ୍ଡ ଯେଉଁ କଟକଣା ରହିଥିଲା, ସିନେମା ହଲ୍କୁ ଆମେ ଯାଇପାରୁନଥିଲୁ, ଆଣ୍ଡ ସେସବୁକୁ ଭୁଲି ନିଜ ନିଜ ଘରେ ଆରାମସେ ଏଇ ଫିଲ୍ମକୁ ଏନ୍ଜୟ କରିପାରିବେ।